ପୂର୍ବ ଯାହା ହେଇସାରିଛି ତା ସେ ବିଷୟରେ ଭାବିକି ଟେନସନ୍ ନିଅନ୍ତି, ଅବା ଯେଉଁଟା ଆଗକୁ ହେବାର ଅଛି ସେ ଯେଉଁଟା ହେଇନି ସେ ଏଜ୍ୟୁମ୍ କରିକିରି ଆମେ ଟେନସନ୍ ନିଅନ୍ତି। ଦେଖନ୍ତୁ, ଯେଉଁଟା ହେଇଯାଇଛି ସିଏ ତ ଗଲା, ଯେଉଁଟା ଆସୁଛି ସିଏ ତାକୁ ତ welcome କର। ଦେଖ, ଓଭର ଥିଙ୍କିଙ୍ଗ ଆମ ଲାଇଫ୍ରେ ବିଭିନ୍ନ ଜାଗାରେ ଆସେ, ଯେପରିକି ଜବ୍ କ୍ୟାରିୟର ଗ୍ରୋଥ୍ ଉପରେ ଆସେ। ପ୍ରଥମ ଜିନିଷ ଆମେ ଓଭର ଥିଙ୍କିଙ୍ଗ କରନ୍ତି କି ନାଇଁ, ମୁଁ କ୍ୟାରିୟରରେ ଗ୍ରୋଥ୍ କରିପାରିବି, ମୋର କଣ୍ଡିସନ୍, ସୋସିଆଲ କଣ୍ଡିସନ୍ ବହୁତ ବ୍ୟାକୱାର୍ଡ଼ ରହିଛି କି ମୁଁ ବହୁତ ବ୍ୟାକୱାର୍ଡ଼ ବିଲଙ୍ଗ କରେ। କାହିଁକି ଏତେ ଭାବୁଛନ୍ତି? ପ୍ରେଜେଣ୍ଟରେ ବଞ୍ଚନ୍ତୁ। ଯେମିତିକି ରିଲେସନସିପ୍ ଉପରେ ଆସନ୍ତି, ପ୍ରାୟ ୟଙ୍ଗଷ୍ଟର ବି ସେଥିରେ ଗ୍ରସିତ କି ଲଭ୍ ଆଫେୟାର୍ସ ଉପରେ ଆଣ୍ଡ ଫ୍ୟାମିଲିରେ ବି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହୁଏ। କ'ଣ କାଳେ କହିଦେବି କ'ଣ ଅସୁବିଧା ହେଇଯିବ। ଆରେ, ଏତେ ଭାବନ୍ତୁନି, you just go for it, ଯାଆନ୍ତୁ, ସାମ୍ନା କରନ୍ତୁ। ଜବ୍ ରହିଗଲା, କ୍ୟାରିୟର, ରିଲେସନସିପ୍ ରହିଗଲା, ଏଜୁକେସନ୍, ପଢ଼ା ଉପରେ ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ବି ଅଛନ୍ତି। କ'ଣ କୁହନ୍ତି, ଆଜି ମୋର ମ୍ୟାଥମେଟିକ୍ସରେ ଏଇ କାଲକୁଲେସନ୍ଟା ହେଲାନି, ସୋ ମୁଁ କରିପାରିବି ନାହିଁ। ନା, ସେ ପ୍ରକାର ଭାବନ୍ତୁନି। ପାଠ ପଢ଼ା, ଆଗକୁ ବଢ଼ନ୍ତୁ। ଭବିଷ୍ୟତରେ କ'ଣ ହେବ ସେଇଟା ତ କିଏ ବି ଜାଣିନି ନା। ଓଭର ଥିଙ୍କ କାହିଁ କରିବେ? ବର୍ତ୍ତମାନ ଆପଣ ପ୍ରେଜେଣ୍ଟରେ ବଞ୍ଚନ୍ତୁ, କରନ୍ତୁ ସେଇ କାମଟା, ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖନ୍ତୁ କି ଜିନିଷଟା ବହୁତ ସହଜ ହେଇଯିବ। ଇମ୍ପ୍ଲିମେଣ୍ଟ ଉପରେ କାମ କରନ୍ତୁ, ପ୍ରେଜେଣ୍ଟରେ ବଞ୍ଚନ୍ତୁ। ଅତୀତରେ କ'ଣ ହେଇଛି ସେଇଟା ହେବ କ'ଣ କହିପାରିବାନି, କିନ୍ତୁ ଯେଉଁଟା ବିତି ଯାଇଛି ସେଇଟା ବିଷୟରେ ଆମେ ଭାବି ଯଦି ଟେନସନ୍ ନେଇକି ରହିବା ତ ପ୍ରେଜେଣ୍ଟରେ ବଞ୍ଚିପାରିବାନି। ତ ପ୍ରେଜେଣ୍ଟରେ ବଞ୍ଚନ୍ତୁ, ଯାହା କରିବାର ଅଛି ପ୍ରେଜେଣ୍ଟରେ କରନ୍ତୁ। ଧନ୍ୟବାଦ।